Morning friends, Jay Jagannath, welcome to my channel. ଏବେ ଟିକେ ଦେହ ଟିକେ ଭଲ ଲାଗିଲା ମୋର। ଆଜିଠୁ ପୁଣି ଛାତ ଉପରକୁ ଏବେ ଆସିଥିଲୁ ସଫା କରିକି ଶୁଖେଇକି। ଆଙ୍କର ତ ଆଜି ଛୁଟି ଅଛି, ଆଉ ଆସିଛୁ ଶୁଖେଇକି ଯିବୁ। ମୁଁ କହିଲି ଟିକେ ଭ୍ଲଗ୍ଟା ଷ୍ଟାର୍ଟ କରିଦେବା। କରି ପାଦ ତାତି ଯିବ। ଆଜି ଖରା ବି ଜୋରରେ ହେଲେ ହେଉଛି। ଦେଖାଉଛି ମୁଁ ଆଜି ଦିନରେ କ'ଣ କ'ଣ କରୁଛୁ। ଆଜି ଏବେ ଲଞ୍ଚରେ କ'ଣ ହେଲା କହିଲେ, ମୁଁ ଆମର ଜ୍ୱର ହେବାକୁ ପାଟିକି ଆଉ କିଛି ଭଲ ଲାଗୁନି ଖାଇବା ପାଇଁ। ସେଇଥିପାଇଁ ଭାବିଲି ଯାଉଛି, ବସିଥିଲୁ ବସିଥିଲୁ, ଏ କହିଲେ ମୋତେ ଆଜି ଭାତ ଖାଇବାକୁ ଇଚ୍ଛା ହେଉନି। ତାପରେ ଏମିତିରେ ବି ସକାଳେ ବରା ତରକାରୀ ତାକୁ ସବୁ ଖିଆ ହେଇଛି। ମୁଁ କହିଲି ତାହେଲେ ଅଳ୍ପ କ'ଣ ଟିକେ କରିଦେବା ଖାଇବା। ତାପରେ ଭାବିଲୁ ଅଳ୍ପ କ'ଣ କରିବୁ, ତା ମନେ ପଡ଼ିଲା ନଡ଼ିଆଟେ ଅଛି। ତାପରେ ସେଠୁ ମୁଁ କହିଲି ଖେଚେଡ଼ି କରିଦେଉଛି, ଖାଇଦେବା। ମାନେ ଆମର ମୁଁ ପରିବା ଫରିବା ପକେଇକି କିଛି ଖେଚେଡ଼ି କରିନି, ନଡ଼ିଆ ଆଉ ଚିନି, ଗୁଜୁରାତି ତାକୁ। ମୁଁ ଭାବିଲି ଯାଉଛି ଦେଖେଇବି ଟିକେ ଖେଚେଡ଼ିଟା କେମିତି ମୁଁ କରୁଛି। ମାନେ ପୁରା ଇଜିରେ ସାଙ୍ଗେ ସାଙ୍ଗେ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେଇକି ତାକୁ କରିଦେବି। ଆଉ ଖେଚେଡ଼ି ସାଙ୍ଗରେ ତରକାରୀ ବି ସକାଳରେ ଯାହା ଆଳୁ ତରକାରୀ ଅଛି ଆଉ ମଟର ଆଳୁ ତରକାରୀ ଅଛି। ଦହି ଇଏ ଯାଇଛନ୍ତି ଦୋକାନକୁ, ଏବେ ଦହିଟା ଆଣିବେ, ତାକୁ ଖାଇଲେ ଭଲ ଲାଗିବ। ଦେଖିବା। ହଁ, ମାମୁଁ ଡାକୁଛି, ଦେଖାଉଛି ଏବେ। ଏବେ ଏଠି ପ୍ରେସରରେ ବସେଇ ଦେଇଛି। ହଁ, ଏଇ ଝିଅଟା ଖାଲି ହଇରାଣ କରୁଛି। ହଁ, ଏଇ ପାପା ଯାଇଛନ୍ତି ଦହି ଆଣିବାକୁ, ଠିଆ ହେଇଥା, ଆଣିକି ଆସିବେ। ତୁ ଖାତା ଆଣିକି ରଖିଦେ, ଭିତରେ ରଖେ ଘରେ। ତା ଖାତା ବହିପତ୍ର ସବୁ ବାହାରେ ପକେଇଛି। ଆଉ ଏବେ ଏଠି ପ୍ରେସର ବସିଗଲା, ତାତିଗଲାଣି। ଗୁଆ ଘିଅ ଆଉ ପକେଇ ଦେଇଛି। ଯିଏ ବି ଗୁଆ ଘିଅ ଖାଉନଥିବେ, ଯାହାର ଖାଇବାକୁ ଇଚ୍ଛା ନଥିବ, ଗୁଆ ଘିଅ ବାସ୍ନା ସମସ୍ତଙ୍କୁ ଭଲ ଲାଗେନି, ତ ସିଏ ରିଫାଇନ୍ ତେଲ ବି ପକେଇ ପାରିବେ। ଆଉ ଗୁଆ ଘିଅ ସାଙ୍ଗରେ ପକେଇଦେଲି ଟିକେ ଜିରା। ଜିରା ଫୁଟିଯାଉ। ଜିରା ଫୁଟିଗଲାଣି। 2ଟା ତେଜପତ୍ର, ଲବଙ୍ଗ 2ଟା। ଆଉ ମୁଁ ଏଇଟା ଏଇ ଅରୁଆ ଚାଉଳଟାକୁ ଆଗୁଆ, ଆମ ଘର ଅରୁଆ ଚାଉଳ, ଅରୁଆ ଚାଉଳଟାକୁ ଭିଜେଇକି, ଭିଜେଇନି ତ ଖାଲି ଧୋଇକି ରଖିଦେଇଥିଲି, ମାନେ ଜଷ୍ଟ ଗୋଟେ ମିନିଟ୍ ହେଲା ଧୋଇ ଦେଇଥିଲି। ପକେଇଦେବା। ନା, ନଡ଼ିଆ କୋରଣା, ନଡ଼ିଆ କୋରା ହବ। ମାମୁଁ ଜାଣିପାରୁନି ନଡ଼ିଆ କୋରଣା କ'ଣ ସେଟା। କହୁଛି ମମି ଏଇଟା କ'ଣ? ମାମୁଁ ତ ନଡ଼ିଆ କୋରଣା ଜାଣିନୁ, ନଡ଼ିଆ କୋରଣା ବି ଦେଖିନୁ। ଟିକେ ମୁଗ ଡାଲି ପକେଇ ଦଉଛି। ମୁଗ ଡାଲି, ତୁ ଯୋଉଟା ଛଣାଟା ଖାଉଛୁ ଏଇଟା ନୁହଁ, ଏଇଟା ଘର ଯୋଉ ଡାଲି ତିଆରି କରନ୍ତି, ଡାଲି ଆମେ ଯୋଉଟା ଖାଉଛେ। ସେତିକି ଟିକେ ନାକୁ ପକେଇ ଦେଇଛି। ଆଙ୍କୁ ଟିକେ ମୁଗ ଡାଲି ପକେଇଲେ ଭଲ ଲାଗେନି, ସେ କହନ୍ତି ସବୁବେଳେ। ହେଇଗଲା, ମୁଁ ତାକୁ ଟିକେ କରଡ଼ି ଦିଏ। ଆଉ 10 ମିନିଟ୍ର କାମ। ଏବେ ବି 12:30 ହେଲାଣି, ଇଚ୍ଛା ହେଉନଥିଲା ରୋଷେଇ କରିବାକୁ କିଛି। ଝିଅ, ମାମୁଁ ନେଇକି ପଳେଇଛି କୋରୋନାଟା, ମୁଁ ଖୋଜୁଛି କୋରୋନାଟା ଆଣିଲୁ। ତୁ ନଡ଼ିଆ କରିଦେବୁ। ଏଠି ଏତିକି ଟିକେ ଲୁଣ ପକେଇଲି, କାହିଁକିନା ଅରୁଆ ଭାତରେ ଚିନିଟା ପକେଇ, ମାନେ ଲୁଣ ନ ପକେଇଲେ ସେ ମ୍ୟାନେଜ ହେବନି। ଆଉ ଯେତିକି ଚାଉଳ ନେଇଥିଲି ତାର ଡବଲ ପାଣି ନେଇଦେଇଛି। ଯେତିକି ଚାଉଳ ତାର ଡବଲ ପାଣି। ନଡ଼ିଆ ବେଶୀ ମିଠା କରିବି କି? ବେଶୀ ମିଠା କରିବିନି, ତାଙ୍କୁ ଏତେ ମିଠା ଭଲ ଲାଗେନି ସେଥିପାଇଁ। ହଉ ର, ମୁଁ ଯାଉଛି, ମୁଁ କରିଦେଇକି ଯାଉଛି। ଚିନି ଟିକେ ମାପରେ ଯିଏ ଯାହା ଦେବେ ଟେଷ୍ଟରେ। ଆଉ ଏବେ ଚିନି ପକେଇଦେଲି, ଟିକେ ଘାଣ୍ଟି ଦେଲି। ନାଇଁ, ଖେଚେଡ଼ି। ଏବେ ହେଇଗଲା, ଦେଖାଉଛି। ଗୋଟେ ହୁଇସିଲରେ ଟିକେ, 2ଟା ହୁଇସିଲ୍ ଦେଇଦେଲେ ହେଇଯିବ। ଯଦି ସାଙ୍ଗେ ସାଙ୍ଗେ ଆସୁଛି, 2ଟା ହୁଇସିଲ୍ ଦେଇଦେଇକି ବନ୍ଦ କରିଦେବେ।
ଆଉ ଟିକେ ତାତିଥାଉ, ଇଏ ତ ଲେଟ୍ରେ ଖାଇବେ। ଏବେ ତ 1:05 ହେଇଛି। ଝିଅକୁ ଯାଉଛି ଦେଇଦେବି ଖାଇବାକୁ। ଦେଖାଉଛି ମାମୁନକୁ କ'ଣ ଲାଗୁଛି, ସେ କହିବ ଆଉ ଖାଇଲା ବେଳେ। ତୁ କହ ଆଗ, ତୁ ସବୁ ଶିଖୁଛୁ। ଏଇଟା ତ ପାପା କହୁଛନ୍ତି, ତୁ ତୋର କହୁଛୁ, ଏଇଟା କହିବାର କ'ଣ ଅଛି? ଆଜି ମାମୁନ ପାଠ ପଢ଼ୁଛି, ତା ବାପା ତାକୁ ପାଠ ପଢ଼ଉଛନ୍ତି। ସେ ମୋ ପାଖରେ ପାଠ ପଢ଼ିପାରିବନି, ମନା କଲା। ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲୁ।
Hello friends.
Hello friends କହିଦେ, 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 କହିଦେ। ରୁଷିଛୁ ଆଉ ତୁ ପାଠ ପଢ଼ିବାକୁ ଆବନି, ତୁ ପାଠ ପଢ଼ିବୁନି କି ଆଉ? ନାଇଁ, ଏବେ ଆଉ ରୁଷିନା। ବାହାରକୁ ଯାଉଛନ୍ତି, କ'ଣ କରିବେ? ଏବେ ମାମୁନ ପାଠ ପଢ଼ୁଥିଲା, ଆଉ ସେ କହିଲା ମମି ମୋତେ ପାଠ ପଢ଼େଇବନି, ଆଉ ପାଠ ପଢ଼େଇବ ସେ ତା ବାପା ପାଠ ପଢ଼େଇବ। ମୁଁ ମାଡ଼ ବାଡ଼େଉଛି ନା, ସେଥିପାଇଁ ସେ କହିଲା ମୋ ବାପା ମୋତେ ପାଠ ପଢ଼େଇବେ, ତା ବାପାଠୁ ମାଡ଼ ଖାଇବନି। ଏବେ ପାଠ ପଢ଼ିକି ଓଲ କହିଲାଣି ମମି ମୋତେ ଟିକେ ଗେଲ କରିଦେ। ମୁଁ ତାକୁ କହିଲି ତ, ମୁଁ କହିଲି ତୁ ABCD ସବୁ ତ କହ, ନହେଲେ ମୋ ପାଖକୁ ଆସିବୁନି। ଏଇ କ'ଣ କହୁଛୁ କହିଲ, କହୁଛି ଟିକେ ଗେଲ କରିଦେଲୁ। ଏ ରାତି ଅଧରେ ଆମର ଜାତୀୟ ପତାକା ଉଠିଲାଣି। ଇଆଡ଼େ ଝିଅକୁ ଦେଖୁନ, ଏଇ ତମେ ଜାତୀୟ ପତାକା ଉଠିଲ, ତାକୁ ଦେଖ। ଆଉ ତମେ କ'ଣ କରୁଥିଲ ଟିକେ ସ୍କୁଲରେ କହ। ଜାତୀୟ ଗାଁ ବୁଲାକୁ ଆମର ଅଗଷ୍ଟ 15କୁ ସେତେବେଳେ ଆମେ ଗାଁ ବୁଲା କରୁଥିଲୁ ନା। ରହ ଟିକେ, ମୁଁ ଭ୍ଲଗ୍ କରୁଛି। ହଁ, ତମେ ଛାଡ଼ ତାକୁ, ସିଏ ଏବେ ସିଏ କହିବ ନିଜେ। ତମେ ତିନିଥର କହିଲଣି, ସିଏ ତାପରେ କହିବ। କହ।
ପ୍ରିୟଙ୍କା ବୋତଲ ସାଙ୍ଗେ, ପ୍ରିୟଙ୍କା ବୋତଲ।
ପ୍ରିୟଙ୍କା ବୋତଲ ସାଙ୍ଗରେ ଜୋରେ ଭାଇକିନି ମାରିଦେଇছে, ପଡ଼ିଯିବ ତାର।
ସେ ଗୋଟେ ମାନେ ସିଏ ଗୋଟେ ଅଧିକା ରଖିଛି, ବୁଝିପାରୁଛୁ ତ?
କେତେ ରଖୁଛି?
ମାନେ ଏତିକି।
ସେ ତଳ ଆଡ଼େ ରଖିଦେଇଛି। ହେଇ ତୁ ଏଇ ଅଧ ବୋତଲ ପିଇବ। ତ ମୋବାଇଲ ଟିକେ ଟର୍ଚଟା ମାରେ, ଆମର ଅନ୍ଧାର ଦେଖାଯାଉଛି ଏଠି, କିଛି ଦେଖାଯାଉନି, ବାହାରେ ଲାଇଟଟା ପଡୁନି।
ଏଇନେ ଯାଉଛି, ଅଧଘଣ୍ଟା।
ହଁ, କହ।
ଫୋନ କର।
ସେ କହିବ ବା।
ତୁ ମତେ ପୁରା ଅଧଘଣ୍ଟା ପରେ ଫୋନ କର।
କହ।
ହ୍ୟାଲୋ ଫ୍ରେଣ୍ଡସ୍।
ହଁ।
ମୁଁ ଆଜି ଫ୍ରେଣ୍ଡସ୍ କଣ କରୁଛୁ ବା? କ'ଣ କରୁଛୁ?
ଆଉ କିଏ କିଏ ଆସିଛନ୍ତି କହ।
ଆଉ କିଏ କିଏ ଅଛନ୍ତି? ପ୍ରିୟଙ୍କା।
ହଁ।
ଆଉ ଲୁଜନି।
ରୋଜାଲି ନୁହଁ।
ରୂପାଲି।
ରୂପାଲି।
ରୋଜାଲି ନା କଣ?
ଲୁଚାଲି।
ନାଇଁ, ରୂପାଲି।
ରୂପାଲି।
ହୁଁ, ସେ ରୋ
କରୁଛି, ତାକୁ ଜର ହେଇଛି ତ ସେଇଠି ବଇଛି ଆଉ।
ବେବି।
ଏଇ ମୋ ବୋଉ କହୁଛି ଜର କାହିଁକି ହେଲା, ମୋ ମମି ପଚାରୁଛି ଜର କାହିଁକି ହେଲା।
ସେ ମା ପଚାରୁଛନ୍ତି I.
କହିଲେ ଯାଇକି ତାପରେ ପିଇବାକୁ ଦିଆହବ।
କଣ ପାଇଁ ଜର ହେଲା କହ।
କହିଦେ, କହିଦେ।
ଆଇସ୍କ୍ରିମ୍ ଖାଉଥିଲି। ହଁ।
ଆଗ I ନମସ୍କାର।
ନମସ୍କାର।
ମୁଁ ସେ ନମସ୍କାର ଶୁଣା ଯାଉନି। ପ୍ରିୟଙ୍କା ଟିକେ ଗୁଡ଼ଗାଲ କରୁଛି।
ଭଲ ଲାଗୁଛି।
ଆଜି ମାମୁନକୁ ସୋରିଷ ତେଲ ଘଷା ହଉଛି, ତା ଦେହ ଖରାପ ହେଇଯାଇଛି ମାମୁନର, ଥଣ୍ଡା। ମାମୁନ, ଭଲ ଲାଗୁଛି? ଆଁ, ବାପାକୁ ବୁଢ଼ା ହେଲା ବେଳକୁ ଘଷିବୁ? ଘଷିବୁ ତ? ପାପା କହିଲାଣି, ପାପା ଶୋଇବେ ଏଠି, ସିଏ ଘଷିବ। ଆଁ, ପାପା କୁନି ହେଇଯିବେ। ହଁ, ସେତେବେଳେ ପାପାକୁ ନେଇଯିବେ, ତୁ ବଡ଼ ହେଇଯାଇଥିବୁ।
ତାକୁ କଷିଦେବି, ତାକୁ ଛତୁଆ ଖାଇବି।
ଛତୁଆ ଖୁଆଇଦେବ, ହଁ, ଆଉ?
ଆହୁରି ତାକୁ ବ୍ରସ୍ କରିଦେବି ନିଜେ।
ବ୍ରସ୍ କରେଇଦେବୁ?
ହଁ।
ହଁ, ଆଉ କ'ଣ କରେଇଦେବୁ ପାପାକୁ?
ବାବା ଗାଧେଇ ଦେବି।
ହଁ।
ଆଉ ବାବା ଗାଧେଇ ଗାଧେଇ ଡ୍ରେସ୍ ପିନ୍ଧିବେ, ଏଇଟା ଥିବେ।
ହଁ।
ସେ
ସେ କ'ଣ କହୁଛି ଜାଣିଛ କି? କହୁଛି ତମକୁ, ତମେ ଯେତେବେଳେ ବୁଢ଼ା ହେଇଯାଇଥିବ, ସେତେବେଳେ ତମେ ଆହୁରି କୁନି ହେଇଯାଇଥିବ ଯେ ସେ ତମକୁ ବ୍ରସ୍ କରେଇଦେବ, ଦାନ୍ତ ଘଷେଇଦେବ, ଡ୍ରେସ୍ ପିନ୍ଧେଇଦେବ, ଆଉ ତେଲ ଘଷିଦେବ, ଛତୁଆ ଖୁଆଇଦେବ, ହୁଁ, ସବୁ କାମ କରିଦେବ। ଆଜି ମାମୁନର ସେବା କରାହେଉଛି।
ପାଠ ପଢ଼େଇବି ତମକୁ।
ତମକୁ ସେ ପାଠ ପଢ଼େଇବ।
ହଉ।
ସୋରିଷ ତେଲ କି ବାସ୍ନା!
ଏତିକି।
ପିଠିରେ ଟିକେ ମାରିଦଉନ, ପିଠି ବୁଲି ଦିଅ।
ଲାଗିବ।
ନାଇଁ।
ଲାଗୁ, କିଛି ହବନି କହିଲୁ।
ଲାଗୁ, କିଛି ହବନି। ବେଡ଼ସିଟ୍ ଲାଗିଲେ କ'ଣ ହବ?
ଏମିତି ହେଇଯିବି।
ନାଇଁ, ଏମିତି କାହିଁ ହେବ? ନାଇଁ କି ଦେବି ଆଉ ତେଲ। କେମିତି ଶୋଇଛି ଦେଖୁନ, ଏମିତି ଲାଗିବନି ତ? ଘଷା ଘଷି ଏମିତି ହେଇଗଲେ ତ ଭଲ ଲାଗିବ। ତୁ ତା ତଣ୍ଟି ଚିପନି।
ଚିପନି।
ଯଦି ଆମେ ବୁଢ଼ା ବୁଢ଼ୀ ହେଲା ବେଳକୁ ତୁ ନ ଘଷିବୁ, ର ଦେଖିବୁ କେମିତି ତ ସେତେବେଳେ ତ ଛାଡ଼ିଦେବିନି। ଯଦି ତ ବାଡ଼େଇବି ଧରିକି, ବାଡ଼େଇବି ଧରିକି, ବାଡ଼େଇବି ଧରିକି। ମମିର ପାପାର ସବୁ କାମ କରିବୁ ସେତେବେଳେ। କରିବୁ ଟିକେ? ହଉ। ଝିଅ ପୁରା ଝଡ଼ିଗଲା ନା? ଏ ଦେଖୁନ, ସେ ଛୋଟ ପିଲା ଭଳିଆ ଯେମିତି ନମ ନମ କରନ୍ତି, ନମ ନମ କଲାଣି। ଲାଗୁ, କ'ଣ ହବ? ମୋ ଝିଅ ତ।
ପାଉଡର କରିଦିଅ।
ପାଉଡ଼ର ମାରିଦେବି? ପାଉଡ଼ର କ'ଣ, ତେଲ ତ ଲଗେଇଲା, ଆଉ ପାଉଡ଼ର କ'ଣ ରାତି ଏତରେ?
ଦେହ ଭଲ ଲାଗୁନି।
କ'ଣ ହେଉଛି?
ଜରଟା ଲେଉଟଉଛି ଆଉ।
ଲେଉଟଉଛି ନା ପାଲଟଉଛି? ଆଉ ଟିକେ ବୁଲାବୁଲି ବି କୁଆଡ଼େ କରି ହେଉନି।
ଆଉ କରିବ, ଦେହ ଭଲ ଲାଗୁନି।
ଦେହ ଭଲ, ଝିଅର ଦେହ ଭଲ ନହେଲା ଯାକ କୁଆଡ଼େ ବି ଘରୁ ବାହାର ହେବନି। ଝିଅର ପ୍ରବଳ ଦେହ ଖରାପ ହେଇଯାଇଛି।
ମୋ ଦେହଟା ତ ବିଗିଡ଼ି ଯାଇଛି।
ସମସ୍ତଙ୍କର ଦେହ ଖରାପ ହେଇଯାଇଛି। ତମମାନେ ତାହେଲେ ବସିଛ, ଆଉ ମୁଁ ଯେଉଁ ରୋଷେଇବାସ କରିକି ଖାଇବା ମାନେ ତମେ ଡ୍ୟୁଟି ଯାଉଛ, ସିଏ ତାର ବସିଛି, ଆଉ ମୁଁ ଯେଉଁ ରୋଷେଇବାସ ସବୁ କାମ କରୁଛି।
ଆଉ କଣ
ମାମୁନ ଭାବିଲାଣି।
ପାପା।
ହୁଁ।
ମାମା।
ହୁଁ।
ଏ ମାମୁନ ପାପା।
ହୁଁ।
ମୁନା ମୁନା ସବୁ ଅଛି।
ହେଁ।
ମୁନା ମୁନା ସବୁ ଅଛି।
ଏ ଏଇ ମାମୁନ ରାଗିଗଲା, ହାତ ପକେଇ ଦେଇଛ। ଗୋଡ଼ରେ ହାତ ପଡ଼ିଗଲେ ବି ସେ
ରିଲାକ୍ସ ଲାଗୁଥିବ।
ଏ ତୋର ଅସୁବିଧା କ'ଣ? ପାପାର ମମିର ଫ୍ରେଣ୍ଡ।
ପାପା ମାମୁନ ଫ୍ରେଣ୍ଡ, ତୁ ଫ୍ରେଣ୍ଡ, ପାପା ଫ୍ରେଣ୍ଡ।
ପାପା ଆଉ ମମି ଫ୍ରେଣ୍ଡ।
ଫ୍ରେଣ୍ଡ।
ହୁଁ, ତୁ?
Hello friends.
ମୁଁ
ହ୍ୟାଲୋ ଫ୍ରେଣ୍ଡସ୍।
ଲଗେଇଛ।
ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲୁ।
ନା, ମୁଁ ଲଗେଇଛି, ମୁଁ ବେଶୀ।
ତୁ ଲକି ଭାଇ ଝିଅ।
ତୁ ପାପା।
ହଁ।
ମାଉସୀ ଯିବି।
ତୁ ମାଉସୀ ଘରକୁ ପଳେଇବୁ କହୁଛୁ? ତୁ ପାପା ମମିର ତୋର ରହିବ, ମୁଁ ମାଉସୀ ଘରକୁ ପଳେଇବି। ଖାଇବି। ଆମେ ଆଜି ଖାଇଛୁ ଗୋଟେ ଭିନ୍ନ ପ୍ରକାରର ବରାକୁ ରୁଟି। ବରା କରିଥିଲି, ବରାଟା ଖାଇବାର ଥିଲା, ରୁଟିଟା ତା ସାଙ୍ଗେ ଖାଇ ଦେଇଛୁ। ଝିଅ ପାଇଁ ରୁଟି ହେଇଥିଲା, ବରାକୁ ରୁଟି। ତମକୁ ଖାଲି ସବୁ ନିଦ।
ନିଦ ନାହିଁ, ଜର ହଉଛି ବା।
ଥର୍ମୋମିଟର ମାପୁନ, ତମର ଥର୍ମୋମିଟର ତ ଜ୍ୱର ଆସୁନି। ନିଜେ ନିଜେ ସବୁ କହିବ ଯଦି ଆମର ଜ୍ୱର ହେଉଛି, ସେଇଟା କେମିତି ହେବ? ଥର୍ମୋମିଟର ମାପିବ, ତାପରେ ଦେଖିବ, ଯଦି ଟେମ୍ପରେଚର ଆସିଲା, ହଁ ଜାଣିବ କି ଜ୍ୱର। ଆଉ ଖାଲିଟାରେ ଗୋଟେ କହିବ ଆମର ଜ୍ୱର ହେଉଛି, ଆମେ ଶୋଇବୁ।
ଏଇଟା ହଉନି।
ନାଇଁ, ତୋର ନାଇଁ କହିଦେଲୁ।
ବାଏ।
Hello friends.
Good night କହିଦେଲୁ।
ନାଇଟ୍।
ହୁଁ।
ବାଏ ବାଏ, ଶୋଉଛୁ ଆମେ।
କହୁଛି ଆମେ ଶୋଉଛୁ। ହଁ, ଆଉ ଗୋଟେ।
ଆରେ ମା ପକା।
ଏ ଦେଖିଲ, କହୁଛି ଦେଖା କରିବା ଆଉ ଗୋଟେ ନୂଆ ଭ୍ଲଗ୍ରେ।
ଆଉ କ'ଣ?
ଆଉ କ'ଣ? ଆଜି ଆଉ କ'ଣ କଲେ? କିଛି କରିନେ।
ଭିଡ଼ିଓ ଦେଖୁଛ?
ହଁ।
ଏଇଟା ଭଲ ଲାଗୁଛି।
ହୁଁ।
ଭିଡ଼ିଓ ଭଲ ଲାଗୁଛି ଏଇଟା ଦେଖ।
କମ ଦେହ ଭଲ ହେଲା ଆଉ ଭଲ ଭିଡ଼ିଓ କରିବା।
ଆମ ଚଢ଼ି ସକାଳ ଥିଲା ଏ ଯାଇନାହାନ୍ତି ତାଙ୍କ ଅଛି।
ଦେଖୁଛ, ଏଇ ଭ୍ଲଗ୍ ବନେଇବାକୁ ଦେଖୁଛ କି? ତାର କହୁଛି ଆଙ୍କର ଆଜି ଛୁଟି ଅଛି, ଯାଇନାହାନ୍ତି। ଆଉ ଆଜି ସକାଳେ ତ ଜୟ ହିନ୍ଦୀ ହେଇଥିଲା।
ଆଉ
ଆଉ ଆଜି ସକାଳେ ଖେଚେଡ଼ିଟା କେମିତି ଲାଗିଲା?
ଆମେ ତ ଏଠି ବ୍ରସ୍ କରିବା।
ଏ? ହେ, ବ୍ରସ୍ କରିବା ପଛେ। ଆଉ ସକାଳେ ଯେଉଁ ମମି ଖେଚେଡ଼ି କରିଥିଲା, କେମିତି ଲାଗିଲା?
କେମିତି ଲାଗିଲା? ଟେଷ୍ଟି ଲାଗିଲା।
ଭଲ ଲାଗିଲା?
ଲାଗିଲା।
ଭଲ ଲାଗିଲା?
ହଁ, ଭଲ ଲାଗିଲା। କୁନି କୁନି ଟେଷ୍ଟ ଲାଗିଲା।
କୁନି କୁନି ହେଇଥିଲା ଭାତଟା ନା? ଖେଚେଡ଼ିକି ଆଉ କ'ଣ ଖାଇଲୁ? ଦହି ନା?
ଦହି।
ଟେଷ୍ଟ ହେଇଥିଲା ନା?
ଦହି ନା କଣ?
ଦହି ନା କଡ଼?
ଆଉ ଖେଚୁଡ଼ି।
ଖେଚେଡ଼ି ନା ଖେଚେଡ଼ି ନା କ'ଣ କିରେ? ୟେଲୋ ରାଇସ୍। ଏଇଟା ୟେଲୋ କଲର୍ ହେଇଥିଲା, ୟେଲୋ ରାଇସ୍, ୟେଲୋ କଲର୍ ଭାତ। ଖାଇବୁ ଏଲୁ? ହେ, ଏଇଲୁ କହୁଛି ଖେଚେଡ଼ି ଦଉନୁ ଟିକେ ଖାଇବି। ନାଇଁ, ତୁ ରୁଟି କ୍ଷୀର ଖାଇଲୁ, ଖାଇଛୁ ହର୍ଲିକ୍ସ ଖାଇଛୁ। କ'ଣଟେ ଫୋନ୍? ହଉ, ବାଏ ବାଏ କହିଦେ। ହଁ। ହୁଁ।